ଯା ଚଣ୍ଡୀ ରେ ଟଟା ଝମ୍ପ ଝମ୍ପ ଜମ୍ପାରି, ଯା ଚଣ୍ଡୀ ରଟ ରଟା ରଡ଼ା ଝମ୍ପ ଝମ୍ପ ଜମ୍ପାରି। ଯା ଚଣ୍ଡୀ କିଳି କିଲା ନାଦିନୀ, ଯା ଚଣ୍ଡୀ ମହିଷାମର୍ଦିନୀ, ହେ ଯା ଚଣ୍ଡୀ ମା ଭଦ୍ରକାଳୀ, ହେ ଯା ଚଣ୍ଡୀ ମା ସର୍ବମଙ୍ଗଳା, ହେ ଆମେ ବହୁତ ନା ରେ।
କିଏ ଭାବ? ଚିହ୍ନିନ ନା? ଚିହ୍ନିନ?
ନାଇଁ, ଚିହ୍ନିଲେଣି।
ନା, କିଏ ଚିହ୍ନିନ?
ନା, ଚିହ୍ନିଲେଣି।
ଆମେ ଏଠି ନୁହେଁ।
ଚିହ୍ନିଛନ୍ତି। ଆମର ଷୋଳକ ଭୋଗ ପକେଇ ଟିକେ ବାଦ୍ୟ ପକେଇବ ନା ଗାଁ କହିଥା। ଆଚ୍ଛା, ପକାରେ ବାଇ, ପକାରେ ବାଇ ଦେବତା ମାରିବେ।
ଆରେ
ହରି ତ୍ରିଶକ୍ର
ସବୁ ଦେବତା ଦେଖିବି, ଦେବତା ଦେଖିବି।
କୋଇଲି କୋଇଲି ଗୀତ ଗାଇଲି, ଗୀତ ଗାଇଲି, ଗାଇଲି।
ତୋର।
ଆଜି ଏମିତିକା
ଟେଷ୍ଟ ପରୀକ୍ଷା।
ବାପା ଦେଉଛି ବାପା ଠାରୁ କେତେ ଆଜ୍ଞା ଜୀବନ ଜୀବଙ୍କ ଠାରୁ ଜୀବଙ୍କର ଆଜ୍ଞା ଜଳଧର ବାବୁ ହେ ପଳାଇ ଗଲା, ଜଳ ମଧ୍ୟରେ ଯାଇ ସେହି ଯେ ରହିଲା।
ଏହି ପୁରାଣରେ ନାହିଁ ମୋର ମନ, କହିଦିଅ ଅନ୍ୟ ପୁରାଣ। ମୋର ମନ କହିଦିଅ।
ଆଜି
ହଲେଇଯିବ।
କଣ ଶୁଭିଲା? କାହିଁକି ନା ତୁମେ ତ ନାଟୁ।
ଆଜି ଭେଟା ଭେଟି ହୋଇଛି।
ଶୁଣ ବେଇମାନ।
କହିଯାଅ, କହିଯାଅ, ଆମ ଗାୟକ ରତନ। ଏବେ ଗାୟକ କଣରେ ନାହିଁ ଏଇଠାର ଦେବତା ଗଡ଼େ ଠୋଇଛି। ଜଣେ ଦେବତା କାରଣ ତମକୁ ସାନ ହେଇଯାଇଛି।
ଯାଉଛି ଆଉ।
ଗାୟକ ମନ ପାଇଁ।
କୁମାର ବାପା ଠାରୁ ଏବେ ସିନା ହୋଇଲା ଜନମ। ଆସୁଟିରେ ଭୋଲେ ବାବୁ ଅନନ୍ତ ଯାରେ ଥିଲେ। ଟିକେ କର୍ଣ୍ଣମୂଳକୁ ମନ୍ଥିଲେ ନାମ ହେଲା ମଧୁ, ଆଉ ଜଣେ ହେଲା କୈଟଭ। ଲକ୍ଷ୍ମୀକି ଦେଖିଲେ, ଲକ୍ଷ୍ମୀଙ୍କ କରି ସେମାନଙ୍କୁ ମେଦଟା ଭାସିଲା, ସ୍ଥିର ହେଲା।
ଅଷ୍ଟକୋଣ ବତି ଦେଲେ। ଜନମ ମାଟା କିଏ ମତେ? ଆରେ ମାକୁ କିପରି ଆଜ୍ଞା ଗଲା ସେ? ଏ ଅଧିକ ଯେତେବେଳେ ଲକ୍ଷ୍ମୀ ଉପରେ ଦୃଷ୍ଟି ପକେଇଲେ, ମେଧାମେଧି କରିଦେଲେ ଭଗବାନ, ମେଧାମେଧି କରି ମେଦିନୀ କରିଦେଲେ। ସିଏ କଣ କରିଗଲେ? ମାକୁ କଣ ଖାଇଲେ?
ହେଲେନି।
ଆପଣ କହୁଛୁ, ଆପଣଙ୍କର ହଉଛି ଯେ
ହେଲେ ଖାଇ।
ଶତ୍ରୁଗୃହରେ ଥିଲେ ପାଣ୍ଡବମାନେ।
ମୋର ମନ ବହି ଯାରେ କହି ଯା କହି ଯା।
କହି ଯା କହି ଯା, ମୋର ମନ ମୋହି ଯା କହି ଯା କହି ଯା। ଦୁର୍ଯ୍ୟୋଧନ କଳ୍ପନା କରି ଜତୁଗୃହରେ ଏକ ପାଞ୍ଚ ଜଣ କୁନ୍ତୀ ମାକୁ ଜତୁଗୃହ ଗୃହ ନିର୍ମାଣ କରିବୁ ସେଇଠି। ଟିକେ ଟିକେ କହୁଛି। ଭଗବାନ ବିଚାର କଲେ, ଏମାନେ ଆସିବେ କେମିତି? ଯୋଉ ଚୋରା ପିରତିରୁ ପୋଡି ଜାତ ହେଇଥିଲା ଖନ୍ୟକାର କହିଲେ ଜତୁଗୃହରୁ ସୁର
ପାଇବ ନାହିଁ ଖଲ୍ୟ।
ଦେଇ ମନ ଖଲ୍ୟକାର ରାଧା ଦେବୀ ମନରେ ଯାଅ କୃଷ୍ଣ ଡାକ ବୋଇଲେ ବାବା ଏ ଲୁଚିକାରେ ହେଲା ପଳାଇନ ଗଲା।
କିଏ କିଏ ଗଲା?
ତେଣୁ ରାଧା ବୋଲି କୃଷ୍ଣରେ ଲଗାଇ କନ୍ୟାକାର।
ଆଉ ଗୋଟେ ଜନ୍ମ।
ଆଉ କଣ କଣ?
କେମିତି? ମୁଁ ତ କହୁଛି ଭୋକଡ଼ ଜନ୍ମ।
ମା ବୋଇଲେ ମାଟି ମାଟି ଖାଇବେ।
ଆଉ କୁଆଡେ?
ଫୁଲ ଖୋଲିବ।
ବାପା ଏଠି, ବାପା ଏଠି ଦେଖିଲ।
ପ୍ରେମ କରିଦେଲା କୁଆଡେ? କିଏ ହବ ଶୁଣ ଇଆଡ଼େ ବାପା।
କିନ୍ତୁ ସେଇଟା
ଶୁଣ, ବାପା କିଏ ଜନ୍ମ ଖଲ୍ୟକାର କହିଲା, ମୁଁ ଯଦି ମାଟି ଖୋଲେ ଦୁର୍ଯ୍ୟୋଧନ ଜାଣିନବ। ରାଧା କୃଷ୍ଣଙ୍କର ଚୋରା ପ୍ରେମରୁ ଜନ୍ମ ବିଚାର କରିବେ ଆଉ ଥରେ ରକ୍ଷ ଭକ୍ଷ।
ନାଇଁ, ହେଲା ଖଲ୍ୟକାର ଜନ୍ମ ହେଲା ସତ, ଖଲ୍ୟକାର ଜନ୍ମ ହେଲା। ଇଏ ତ ମାଟି
କହୁଛି ପରା, ଭଗବାନ ବିଚାର କଲେ ମାଟି ଆଉ ଥରେ ଯୋଡ଼ିଏ ପୁଅ ରକ୍ଷ ଭକ୍ଷ ବୋଲି ବାବା ତାର ନାମ। ଯେତେକ ମାଟି ସିଏ ଖୋଲିବ।
ଏଠି ଦେଖିଲ ଏଠି।
ମାଟି ଖାଇଲେ ମା ବୋଇଲେ ମାଟି ମାଟି।
ମଧୁପାଠ ଯୋଉ ବିଦୁର ଦେଖିଦବ ନା କିଏ ଚୋର ଯାହା ବୋଲି ଖୋଳୁ ଜନ୍ମ ହେଲେ ଯା ତ ଦୁର୍ଯ୍ୟୋଧନ ଜାଣିଦବ। ଖାଇଲେ ମା ବୋଲେ ମା।
ହଁ, ହେଲେନି।
ଇଆଡ଼େ ଦେଖ ବାପା।
ବନ୍ଧୁଗଣ।
ଲମ୍ବା